ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ଥମୁନି ଛକା ପଞ୍ଝା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆସନ୍ତାକାଲି ପୁରୀରେ ହେବାକୁ ଥିବା ଉଭୟ ସପକ୍ଷ ଓ ବିପକ୍ଷବାଦୀଙ୍କ ଶୋଭାଯାତ୍ରା ଓ ଦୀପଦାନ କାର୍ଯ୍ୟରେ ପ୍ରଶାସନ ରୋକ ଲଗାଇଥିଲେ ବି ଭିତରେ ଭିତରେ ଜାରି ରହିଛି ବାଦବିବାଦ ସ୍ଥିତି। ଐତିହ୍ୟ କରିଡର ନାଁରେ ଶ୍ରୀମନ୍ଦିର ଚାରିପାଖେ ବେଆଇନ ଖନନକୁ ବିରୋଧ କରି ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯିବାକୁ ସଜବାଜ ହୋଇଥିବା ଶ୍ରୀମନ୍ଦିର ବଞ୍ଚ ଅଭିଯାନ ଆଇନ ଶୃଙ୍ଖଳାକୁ ସମ୍ମାନ ଜଣାଇ ଆସନ୍ତାକାଲିର ଶୋଭାଯାତ୍ରାକୁ ସ୍ଥଗିତ ରଖିଛି। ହେଲେ ପରବର୍ତ୍ତୀ ସମୟରେ ପଦଯାତ୍ରା ହୋଇପାରେ ବୋଲି କହିଛନ୍ତି ଅଭିଯାନର ଆବାହକ। ତେଣେ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଆସନ୍ତାକାଲି ଶ୍ରୀମନ୍ଦିର ବଞ୍ଚ ଅଭିଯାନ ପକ୍ଷରୁ ହେବାକୁ ଥିବା ରାଲିରେ ସାମିଲ ହୋଇଥାନ୍ତେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଆଜି ପୁରୀ ପ୍ରଶାସନ ରାଲିକୁ ଅନୁମତି ନ ଦେବା ପରେ ଅପରାଜିତା ନିଜେ ଏକ ଟ୍ୱିଟ୍ କରି ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ସେ ଆସନ୍ତାକାଲି ପୁରୀ ଯିବେ ବୋଲି ଲେଖିଛନ୍ତି। ସେପଟେ ଆସନ୍ତାକାଲିର ଶୋଭାଯାତ୍ରାକୁ ବିରୋଧ କରି ପୁରୀ ମାର୍କେଟ ଛକରେ ସମୂହ ଦୀପଦାନର ଆୟୋଜନ କରିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସୁରକ୍ଷା ମଞ୍ଚକୁ ବି ଅନୁମତି ନ ମିଳିବା ପରେ ମଞ୍ଚ କହିଛି, ଦୀପଦାନ ନହେଲେ ନାହିଁ, ବରଂ ଜଗନ୍ନାଥଙ୍କ ପ୍ରକଳ୍ପ କାମ ସୁରୁଖୁରୁରେ ଶୀଘ୍ର ଶେଷ ହେଉ।
ଆମକୁ ପ୍ରଶାସନ ବାରମ୍ବାର ଆମ ସାଥିରେ ଆଲୋଚନା କଲେ, ସେ କୌଣସି ପରମିସନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଥିପାଇଁ ତାଙ୍କୁ ଆମେ କହିଲୁ ଆମେ କାର୍ଯ୍ୟ ପୋଷ୍ଟପୋଣ୍ଡ ରଖିବୁ। ସ୍ଥଗିତ ଅର୍ଥ ଆଗାମୀ ଦିନ ଆଲୋଚନା କଲା ପରେ ଆମେ ଯାହା କାର୍ଯ୍ୟପନ୍ଥା ସ୍ଥିର କରିବୁ। ଲକୁ ସଦାବେଳେ ମାନିବା ଉଚିତ, ଯାହା ନିୟମ ଆଇନ ଅଛି ତାକୁ ଆମେ ପାଳନ କରିବା ଉଚିତ।
ଜିଲ୍ଲାପାଳ ଯେତେବେଳେ ସେମାନଙ୍କୁ ପରମିସନ୍ ଦେଇନାହାନ୍ତି, ଯେଉଁମାନେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟି ଲକ୍ଷ୍ୟ କରି ସେମାନଙ୍କୁ ପରମିସନ୍ ଦେଇନାହାନ୍ତି, ସେ ଆମକୁ ବି ପରମିସନ୍ ଆସନ୍ତାକାଲି ପାଇଁ ଦେଇନାହାନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ହେଉ ଆଉ ସୁନ୍ଦର ଭାବରେ ହେଉ।
ସେପଟେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରଖିଛନ୍ତି କଡ଼ା ପ୍ରତିକ୍ରିୟା। ସମ୍ବିତ ଲେଖିଛନ୍ତି, କଳାପାହାଡ଼ ମାନସିକତା ଆମ ଓଡ଼ିଆ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ଜିଦ୍ ଓ ଅହଙ୍କାର କେବଳ ବିନାଶ ଆଡ଼କୁ ନିଏ। ରାଜନୀତି ନ କରି ଏଏସ୍ଆଇ କ'ଣ କହୁଛି ସେ ଯାଏଁ ଅପେକ୍ଷା କରିବା ଦରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବା ଉଚିତ ବୋଲି ମତ ଦେଇଛନ୍ତି ସମ୍ବିତ। ଗୋଟିଏ ପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଜଟିଳ ହେଉଥିବା ବେଳେ ଆରଟିଆଇ ବଳରେ ମିଳିଥିବା ଏଏସ୍ଆଇର ଏକ ସଦ୍ୟ ତଥ୍ୟ ପୁଣି ଉଠାଇଛି ପ୍ରଶ୍ନ। କେନ୍ଦ୍ରାପଡ଼ାର କ୍ଷିତୀଶ ସିଂ ନାମକ ସୂଚନା ଅଧିକାର କର୍ମୀଙ୍କ ପାଖକୁ ଆସିଥିବା ଚିଠିରେ ସ୍ପଷ୍ଟ ଭାବେ ଏଏସ୍ଆଇ ଲେଖିଛି, ଶ୍ରୀଜଗନ୍ନାଥ ଐତିହ୍ୟ ପ୍ରକଳ୍ପର ନିର୍ମାଣ କାମ ପାଇଁ ଏଏସ୍ଆଇ ଭୁବନେଶ୍ୱର ସର୍କଲ ପକ୍ଷରୁ କୌଣସି ଅନୁମତି ଦିଆଯାଇ ନାହିଁ। ଏମିତିକି କୌଣସି ପ୍ରକାର ପରାମର୍ଶ କି ଗାଇଡଲାଇନ୍ସ ବି ପ୍ରକଳ୍ପ ପାଇଁ ଦିଆଯାଇନି। ତେଣୁ ପ୍ରଶ୍ନ, ଯଦି ଏଏସ୍ଆଇ ଅନୁମତି ଦେଇନାହିଁ ତାହେଲେ କେମିତି ହେଉଛି ପ୍ରକଳ୍ପ କାମ? କାହିଁକି ବେଆଇନ ଖନନକୁ ବନ୍ଦ କରିପାରୁନି ଏଏସ୍ଆଇ? କାହିଁକି ଗତ 21 ତାରିଖରେ ହାଇକୋର୍ଟରେ ଶୁଣାଣି ସମୟରେ ତଥ୍ୟ ଦେବାକୁ ସମୟ ମାଗିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ? ଏସବୁ ପ୍ରଶ୍ନ ଉପରେ ଏଏସ୍ଆଇ ଚୁପ୍ କାହିଁକି?
ବର୍ଷେ ହେଲାଣି କାମ ଆରମ୍ଭ ହେଲାଣି, କିନ୍ତୁ ଏଇ ଏପ୍ରିଲ ମାସରେ ଯେ ରାଜ୍ୟ ସରକାର ଏଏସ୍ଆଇଙ୍କୁ ଅନୁରୋଧ କରିଛନ୍ତି, ଏଠି ଗୋଟେ ବିଡ଼ମ୍ବନା ବିଷୟ। ଦ୍ୱିତୀୟରେ, ଯଦି ପରମିସନ୍ ଦେଇନାହାନ୍ତି ତେବେ ଏ କାର୍ଯ୍ୟକ୍ରମ କେମିତି ଚାଲୁ ରହିଛି? କ'ଣ ପାଇଁ ଏଏସ୍ଆଇ ଚୁପ୍ ହେଇକି ରହିଛି? ଏଏସ୍ଆଇ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ?
ସେପଟେ ସପକ୍ଷ ଓ ବିପକ୍ଷବାଦୀଙ୍କ ଛକାପଞ୍ଝା ସ୍ଥିତି ଭିତରେ ପୁରୀର ବିଭିନ୍ନ ହୋଟେଲ ଓ ଲଜିଂରେ ଯାଞ୍ଚ କରିଛି ସ୍ଥାନୀୟ ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।